ଦୁର୍ଗାଦେବୀଙ୍କ ଦଶହରା ପୂଜା ଗାଁଠୁ ସହର ସବୁଠି ଉତ୍ସବ ମୁଖର। ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ଦଶହରା ପୂଜା ପାଇଁ ମାଙ୍କର ମନ୍ଦିର ହେଉ କି ପୂଜା ମଣ୍ଡପ, ସବୁଠି ଗହଳି ଚହଳି ଦେଖିବାକୁ ମିଳୁଛି। ସେହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ପାତେମା ଗ୍ରାମର ମା ଦୁର୍ଗାଦେବୀଙ୍କ ମନ୍ଦିର କଥା ଯଦି କହିବା, ସେଠି ଆଖପାଖର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କ ସମାଗମ ଲାଗି ରହିଛି। ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖି ମାଙ୍କ ଦର୍ଶନ ନିମନ୍ତେ ମନ୍ଦିର କମିଟି ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଯାନବାହନ ପୂଜା କରିବା ନିମନ୍ତେ ଅତି ପ୍ରବଳ ଗହଳି ଲାଗି ରହିଛି। ଗାଡ଼ି ପୂଜା କରିବା ସହିତ ଶୃଙ୍ଖଳିତ ଦର୍ଶନ ନିମନ୍ତେ ମନ୍ଦିର କମିଟି ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ବେଳେ ଭକ୍ତଙ୍କ ନିମନ୍ତେ ପ୍ରସାଦ ସେବନର ସୁବିଧା କରାଯାଇଛି। ଗଞ୍ଜାମ ସୋରଡ଼ାରୁ ସୁନୀଲ କୁମାର ଗୌଡ଼ଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।